ପରିଣତ ବୟସରେ ଅଲୋଡ଼ା ମା, ପିଲା ଭୁଲି ଯାଉଛନ୍ତି ମାର ତ୍ୟାଗ। ପ୍ରଶାସନ ପାଖରେ ନ୍ୟାୟ ମାଗୁଛି ମମତା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବଡ଼ବିଲା ଗାଁର 72 ବର୍ଷୀୟ ରୁକ୍ମଣୀ ପାତ୍ର। ପୁଅ ଓ ବୋହୂ ମିଶି ମାକୁ ବାହାର କରିଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଶେଷ ଭରସା ଝିଅ ବି ମାଙ୍କ ହାତ ଛାଡ଼ି ଦେଇଛନ୍ତି। ପିଲାମାନେ ଘରୁ ତଡ଼ିଦେବା ପରେ ଗାଁ ଗାଁ ବୁଲି ପଡ଼ିଶାଙ୍କ ପିଣ୍ଡାରେ ଦିନ ରାତି କାଟୁଛନ୍ତି। ହେଲେ ଏବେ ଆଉ ଦେହରେ ବଳ ନାହିଁ, ମାଗି ଯାଚି ଖାଇ ପର ପିଣ୍ଡାରେ ଶୋଇବାର ଧୈର୍ଯ୍ୟ ନାହିଁ। ତେଣୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛନ୍ତି ରୁକ୍ମଣୀ। ଏହାର ସମାଧାନ ପାଇଁ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ କହିଛନ୍ତି ଉପଜିଲ୍ଲାପାଳ। ପୁଅ ଝିଅମାନେ ଏହାର ସମାଧାନ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି ଉପଜିଲ୍ଲାପାଳ।
ପୁଅ ବୋହୂ ମୋତେ ଘରୁ ବାହାର କରିଦେଇଛି। ଝିଅକୁ କାହିଁ ଧନ ଦେଲୁ, ତୁ କାହିଁକି ଝିଅ କତିରେ ନ ରହିବୁ, ନ ଖାଇବୁ? ସେଠୁ ମୁଁ ଝିଅ କତିରେ ଗଲି ଯେ ଝିଅ ମଧ୍ୟ ମୋତେ ତଡ଼ିଦେଲା। ମୁଁ ଆପଣ ଚଳିବି କେମିତି? ମୁଁ ବଞ୍ଚିବି କେମିତି? ମୋର ସୁବିଧା କର ଦିଆଯାଉ।
ତ ଯେହେତୁ ଏନ୍ଏସି ଏରିଆରେ ଆସୁଛି, ଇଓ ଏନ୍ଏସିକୁ ମୁଁ ଡାକିକି ତାଙ୍କୁ କହିଛି ସମାଧାନ କରିବା ପାଇଁ। ଆଜି ଯଦି ସମାଧାନ ନହେଲା, ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମାତୃତ୍ୱ ଭୁଲିଗଲେ ସନ୍ତାନ, ନଅ ପିଲା ଜନ୍ମ କରି ହୀନସ୍ତା ଜନ୍ମଦାତ୍ରୀ। ସମାନ କାହାଣୀ ଆସିଛି ରାୟଗଡ଼ା ଗୁଣୁପୁରରୁ। ଗୁଣୁପୁରର ଶକୁନ୍ତଳା ବିଷୋୟୀ, ବୟସ 92 ବର୍ଷ। ପାଞ୍ଚ ପୁଅ ଓ ଚାରି ଝିଅଙ୍କ ମା ଶକୁନ୍ତଳା। ଚାରି ପୁଅ ବିଭିନ୍ନ ସରକାରୀ ଚାକିରି କରି ଅବସର ନେଇସାରିଛନ୍ତି। ସାନ ପୁଅଙ୍କ ପାଖରେ କାମ ନଥିବାରୁ ସେ ଘରେ ବସି ରହିଛନ୍ତି। ଏବେ କେହି ମାଙ୍କୁ ପାଖରେ ରଖିବାକୁ ଚାହୁଁନାହାନ୍ତି। ମାଙ୍କ ଯତ୍ନ ନେବାକୁ ସମସ୍ତେ ନାରାଜ। ଦୁଇ ଓଳି ଦୁଇ ମୁଠା ଦାନା ଓ ଆଶ୍ରୟ ଦେବା ପାଇଁ ପୁଅମାନେ ଅରାଜି ହେବାରୁ ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶକୁନ୍ତଳା। ସେପଟେ ଶକୁନ୍ତଳାଙ୍କ ତିନି ପୁଅ ମଧ୍ୟ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ବଡ଼ ପୁଅ ସମସ୍ତ ଜମି ଜବରଦଖଲରେ ରଖିଥିବାରୁ ସେମାନେ ମାଙ୍କୁ ରଖୁନଥିବା କହିଛନ୍ତି।
ମୋତେ ଏମିତି ବିନି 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 ତାଙ୍କେ ମାନେ ହେଇଗଲେ। ବାପା କାଳ ହେଇକି 20 ବର୍ଷ ହେଇଗଲା। ବାଣ୍ଟିବି ବୋଲୁଛନ୍ତି ନା, କିଏ ବଣ୍ଟା ବଣ୍ଟା କରୁନାହାନ୍ତି। କାହାକୁ ଗୋଟେ ମୁଠି ଦାନା ନାହିଁ କି ପଇସା ନାହିଁ, କିଛି ନାହିଁ। ରଖୁଛି ବଡ଼ ପୁଅ ସିନା ମାଡ଼କେ ଲାଗୁଛନ୍ତି ସିନା, ଦେଉନାହାନ୍ତି କିଛି ନାହିଁ। ମୋତେ କିଏ ପୋଷିବେ? ମୋତେ କିଏ ଦେଖିବେ? ମୋତେ ସେବା କିଏ କରିବେ?
ମୋ ମାଆକୁ ରଖି ପୋଷିକି ଚାଲିଥିଲି ଆଜ୍ଞା 12 ବର୍ଷ ହେଲା। କିଛି ନଥିବାରୁ ବଡ଼ ଭାଇ କହିଲେ, ମୋ ପିଲାଙ୍କୁ ପାଠ ପଢ଼େଇ ପାରୁନି ଭାଇନା, ତାଙ୍କର ଭବିଷ୍ୟତ ପାଇଁ ବୋଲିକି ମୋତେ ଭାଗ ବଣ୍ଟା ଦେଲେ। ମାଆକୁ ପୋଷିବି, ମୋ ପିଲାଙ୍କ ଭବିଷ୍ୟତ ଦେଖିବି ବୋଲି ବୁଝେଇଲି, ହେଲେ ବି ସେ ଗ୍ରହଣ କଲାନି।
ଏଇ ଦୁଇ ଜଣ ମା ନୁହନ୍ତି, ଏମିତି ଅନେକ ମା ବାପାଙ୍କ କାହାଣୀ ଆସୁଛି। ଏଠାରେ ବଡ଼ କଥା ହେଉଛି, ପିଲାମାନେ ବାହାସାହା ହୋଇ ସଂସାର କଲେ ନିଜ ନିଜର ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି। କେହି ବି ନିଜ ମାଙ୍କ ଦୁଃଖକୁ ବୁଝୁନାହାନ୍ତି। ପରିଣତ ବୟସରେ ଜଣେ ମା କ'ଣ ଚାହୁଁଛି ତାହା ଜାଣିବାକୁ କେହି ଚାହୁଁନାହାନ୍ତି। କାମାକ୍ଷାନଗରରୁ ରାକେଶ ଦେଉରୀ ଓ ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।